ताजा, रसीले और शानदार Prime tomato ketchup, fresh and pure.
ରାତି ପାହିଲେ +2 ପରୀକ୍ଷା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ମୋଟ ରେଗୁଲାରରେ ୩,୭୬,୫୩୫ ଜଣ ପରୀକ୍ଷା ଦେଉଛନ୍ତି। ଏକ୍ସ ରେଗୁଲାରରେ ୨୫,୦୮୮ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ମୋଟ ୪,୦୧,୬୨୩ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିପାଇଁ ୨୧୧ଟି ପରୀକ୍ଷା ହବ୍କୁ ପ୍ରଶ୍ନପତ୍ର ପଠା ସରିଛି। କଡ଼ା ସୁରକ୍ଷା ବଳରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପ୍ରଥମଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ପଠାଯାଇଛି। ଏସବୁ ହବ୍ରେ ୨୪ ଘଣ୍ଟିଆ ଲାଇଭ୍ ଷ୍ଟ୍ରିମିଂ ହେଉଛି। ଯୁକ୍ତ ଦୁଇ କାଉନସିଲରୁ ଏହାର ନିୟନ୍ତ୍ରଣ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ରାତି ପାହିଲେ +2 ପରୀକ୍ଷା, ତ ପରୀକ୍ଷା ପ୍ରସ୍ତୁତି କେମିତି କରାଯାଇଛି ଏବଂ ଏହା ସହିତ କିଭଳି ଭାବରେ କାଉନସିଲରୁ ପୁରା ସବୁ କେନ୍ଦ୍ରରେ ଏ ନେଇ ଟିକନିକ ଯାଞ୍ଚ କରାଯିବ ବା ତଦାରଖ କରାଯିବ?
ଦେଖନ୍ତୁ ଯେ ମନ୍ଦାକିନୀ, ଯେଉଁଭଳି ଭାବରେ ଆପଣ ସୂଚନା ମଧ୍ୟ ଦେଉଥିଲେ, ରାତି ପାହିଲେ +2 ଏକ୍ଜାମ ଏବଂ ତା ସହିତ ଆଜି ଆପଣ ଜାଣିଥିବେ ସିବିଏସ୍ଇ +2 ଏକ୍ଜାମ ଏବଂ ତା ସହିତ ମାଟ୍ରିକ ଏକ୍ଜାମ ଅଲରେଡି ଆରମ୍ଭ ହୋଇସାରିଛି। ତେଣୁ ଆସନ୍ତାକାଲି ଯେହେତୁ ଓଡ଼ିଶାର +2 ଏକ୍ଜାମ ହେବା ପାଇଁ ଯାଉଛି, ସେଥିପାଇଁ ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ ୨୧୧ଟି ଯେଉଁ କୋଶ୍ଚିନ୍ ହବ୍ ଯେଉଁଠି କରାଯାଇଥିଲା, ସେଠିକି ବର୍ତ୍ତମାନ ସୁଦ୍ଧା କୋଶ୍ଚିନ୍ ପତ୍ର ଜିପିଏସ୍ ବ୍ୟବସ୍ଥାରେ, ଅର୍ଥାତ୍ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥାରେ ପୋଲିସ ର କଡ଼ା ସୁରକ୍ଷା ବଳ ଭିତରେ ଏହା ବର୍ତ୍ତମାନ ପହଞ୍ଚି ସାରିଛି। ଏବଂ ଆପଣ ଦେଖୁଥିବେ, ଏଇ ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏ ଚିତ୍ର ହେଉଛି ଯେ ଯୋଉଠି କୋଶ୍ଚିନ୍ କଣ୍ଟ୍ରୋଲ ରୁମ୍ ଯୋଉଠି କରାଯାଇଛି, ଅର୍ଥାତ୍ କୋଶ୍ଚିନ୍ ଯାଇ ହବ୍ରେ ପହଞ୍ଚିବା ପରେ ତାକୁ କିଭଳି ଭାବରେ ରଖାଯାଇଛି, କିଭଳି ଭାବରେ ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ଆସନ୍ତାକାଲି ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଏ କୋଶ୍ଚିନ୍ ଗୁଡ଼ିକ ଯିବ, ଯୋଉ 1364ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ସେଠିକି ଯିବା ପର୍ଯ୍ୟନ୍ତ ଆକୁ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ କରାଯିବ ଏବଂ ଏପରିକି କୋଶ୍ଚିନ୍ ଖୋଲା ହେବା ପର୍ଯ୍ୟନ୍ତ ମଧ୍ୟ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖୁଥିବେ, ଏଇ ଯୋଉ 30ଟି ଜିଲ୍ଲାର ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ଜାଗାର ଦେଓଗଡ଼ର ହାୟର ସେକେଣ୍ଡାରୀ ସ୍କୁଲର ଚିତ୍ର ଆପଣ ଦେଖିପାରୁଥିବେ, କଟକର ଚିତ୍ର ଦେଖିପାରୁଥିବେ, ବଲାଙ୍ଗୀର ଚିତ୍ର ମଧ୍ୟ ଦେଖିପାରୁଥିବେ, କଳାହାଣ୍ଡି, ବିଭିନ୍ନ ଜାଗାର ଚିତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନା ଯେ ଆର ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ କୋଶ୍ଚିନ୍ ହବ୍ ମାନଙ୍କରେ ଆପଣ ଦେଖିବେ ଏଆଇ କ୍ୟାମେରା ମଧ୍ୟ ସେଠି ରଖାଯାଇଛି, ଆକୁ ପୁରା ନଜର ରଖାଯାଇଛି। ମୋ ସହିତ ଯିଏ କଣ୍ଟ୍ରୋଲ ରୁମ୍ର ଇନଚାର୍ଜ ଅଛନ୍ତି, ଅଧିକ ଆଲୋଚନା କରି କେମିତି ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲିଠାରୁ ଆପଣ କହିପାରିବେ ଯେ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଯୋଉ 23 ଦିନ ଧରି ପରୀକ୍ଷା ଚାଲିବ, ସେ ପର୍ଯ୍ୟନ୍ତ ଏ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଯିଏ ଅଛନ୍ତି ଇନଚାର୍ଜ, ମୁଁ ତାଙ୍କ ସହିତ ଅଧିକ ଆଲୋଚନା କରିବି। सर, मैं सबसे पहले आपको पूछना चाहूंगा कि ये कंट्रोल रूम में क्या क्या अरेंजमेंट हुआ है अभी तक?
सर, यहाँ पे जो भी टीवी सेटअप्स हुए हैं, हमारे जो स्पाइडर्स का सारा सेटअप आप देख रहे हैं, ये सारा सीसीटीवी लाइव मॉनिटरिंग के पर्पस के लिए लगाया गया है, जो कि हम लिंक के थ्रू हर सेंटर को, जहाँ पे हमने हब पे हमने कैमरास लगाए हैं, सिंगल कैमरास, उनको हम यहाँ से मॉनिटर करेंगे।
तो मॉनिटरिंग तो करेंगे, इसके बाद मैं ये पूछना चाहूंगा कि जहाँ पे क्वेश्चन पेपर है, ये कितना बजे तक ये चलेगा कल?
सर, ये 24 आवर्स हमें इस पे मॉनिटरिंग रखनी है वैसे तो, ठीक है, एंड जो कि हमारे को डिपार्टमेंट ने बोला हुआ है, उस बेसिस पे कोई भी इशू आता है हमारे को उस हब पे, मान लिया कोई कहीं टैम्परिंग हो रही है कैमरा पे या कुछ भी इशू आ रहा है, हमें विभाग को रियल टाइम वो इन्फॉर्म करना है कि ये इशू है, इसको आप मॉनिटर कीजिए। जो भी डिसीजन होगा वो उनका होगा।
कितना कैमरा अभी तक पूरा जो लगा जाएगा?
सर, हमने 211 सेंटर्स पे 211 कैमरास लगाए। हाँ जी सर, 10 फरवरी से पहले हमने सारे कैमरास पूरे कर दिए थे वहाँ पे।
ଆପଣ ଶୁଣୁଥିଲେ ଯେ ପରୀକ୍ଷା କଣ୍ଟ୍ରୋଲ ରୁମ୍ର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଏବଂ ଯେଉଁମାନେ କୋଅର୍ଡିନେଟ୍ କରୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଏଇ କାମରେ ନିୟୋଜିତ ଅଛନ୍ତି। ଆପଣ ଦେଖୁଥିବେ ଯେ ପୁରା ତମାମ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆପଣ ଆମେ ଦେଖୁଛୁ ଯୋଉ ସବୁ ଲାଇଭ୍ ଷ୍ଟ୍ରିମିଂ ଆପଣଙ୍କର ଚାଲିଛି, ଆସନ୍ତା କାଲି ପରୀକ୍ଷା ଯେତେବେଳେ କୋଶ୍ଚିନ୍ ପତ୍ର ଖୋଲାଯିବ ଏବଂ ତାପରେ ଇଏ ଯେତେବେଳେ ପରୀକ୍ଷା ସରିବା ପର୍ଯ୍ୟନ୍ତ ଇଏ ପୁରା କଣ୍ଟିନ୍ୟୁ ବ୍ୟବସ୍ଥା କରାଯାଇଛି। ତ ଆପଣମାନଙ୍କର କାମ କ'ଣ, କେମିତି ମନିଟରିଂ କରିବେ ଏବଂ ମନିଟରିଂ କଲା ପରେ ଆପଣଙ୍କର ଇନଚାର୍ଜ ଅଛନ୍ତି, ତାଙ୍କୁ ଆପଣ କେମିତି କ'ଣ ସହଯୋଗ କରିବେ?
ଆମକୁ କିଛି ସେଣ୍ଟର ଦିଆଯାଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ସେଣ୍ଟର ଦିଆଯାଇଛି। ଆମେ ସେଇ ସେଣ୍ଟରକୁ ଟାଇମ୍ ଟୁ ଟାଇମ୍ ସାର୍ଙ୍କୁ ଅପଡେଟ୍ ଦେବୁ। କୋଉଠି ଯଦି କିଛି ଘଟଣା ଘଟିଲା କି ଅଘଟଣା ଘଟିଲା ଆଜ୍ଞା, ଆମେ ତଦାରଖ କରିକିନା ସାର୍ଙ୍କୁ ଅପଡେଟ୍ ଦେବୁ।
କେବଳ ଅପଡେଟ୍ ଦେବେ ନା ତାକୁ ଯଦି କିଛି କୋଉଠି ବିଶୃଙ୍ଖଳା ହେଲା ବା କୋଉଠି ଯଦି ଲାଇଭ୍ ଷ୍ଟ୍ରିମିଂ ସମୟରେ ଆପଣ ସେମିତି କିଛି ନଜରକୁ ଆସିଲା, ତ ଆପଣ ତାପରେ ଆକୁ କେମିତି କ'ଣ ସଜାଡ଼ିବେ, କେମିତି ସୁଧାର ଆଣିବେ କେମିତି?
ଆମକୁ ତ ଇନଫର୍ମେସନ ହେଇଯାଉଛି, ତୁରନ୍ତ ଆମେ ଡିପାର୍ଟମେଣ୍ଟକୁ ଜଣେଇବୁ ଯେ ଆଜ୍ଞା, ଏଇ ଜାଗାରେ ଆପଣଙ୍କର ଏଇଆ ପ୍ରୋବ୍ଲେମ ହେଇଛି କି ସେଠି ଆଜ୍ଞା ସେଇଆ ହେଇଛି। ଯୋଉ ସବୁ ହବ୍ ମାନଙ୍କରେ କ୍ୟାମେରା ଲାଗିଛି, ତାର ସବୁ ଅପଡେଟ୍ ଆମେ ଆମ ସିନିୟର ସାର୍ଙ୍କୁ ଦେବୁ।
ଆଉ ଗୋଟେ କଥା କୁହାଯାଉଥିଲା ଯେ ଏଆଇ କ୍ୟାମେରାର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଏଆଇ କ୍ୟାମେରା ପୁରା ନଜର ରଖିଛି ଯେ ପରୀକ୍ଷା ହବ୍ ଗୁଡ଼ିକ ଉପରେ, ଯୋଉ 1364ଟି ପରୀକ୍ଷା କେନ୍ଦ୍ର ଉପରେ ମଧ୍ୟ ନଜର ରଖିବ। ଇଏ ତମାମ ବ୍ୟବସ୍ଥା କେମିତି ହେଇଛି ମୋଟାମୋଟି ଭାବରେ?
ଏଆଇ ର ଆଜ୍ଞା ଏଇଆ ଫଣ୍ଡା ରହିଛି ଯେ ଆମକୁ କିଛି କମାଣ୍ଡ ରହିଛି ସାର୍ଙ୍କଠୁ, ଡିପାର୍ଟମେଣ୍ଟରୁ ଆମେ କମାଣ୍ଡ ଆଣିଛୁ ଯେ ଏଇ ଟାଇମ୍ ପର୍ଟିକୁଲାର ଏଇ ଟାଇମ୍ ଭିତରେ ହିଁ ଆଜ୍ଞା ଏଇଠି ଏଇ କୋଶ୍ଚିନ୍ ଖୋଲା ହବ କି ଏଇଆ ହବ। ଯଦି ଆଟ୍ ଏ ଟାଇମ୍ ସେଠି ମ୍ୟାକ୍ସିମମ୍ ଲୋକ ଗ୍ୟାଦର ହେଲେ କିମ୍ବା ଟାଇମ୍ର ଅଲଗା ଟାଇମ୍ରେ ଯଦି ଏଠି କେହି କୋଶ୍ଚିନ୍ ଖୋଲି ନେଲେ କିମ୍ବା ରୁମ୍ ଖୋଲା ହେଲା, ଆଜ୍ଞା ଏଆଇ ର ନିର୍ଦ୍ଦେଶ ଆମକୁ ଆସିବ, ଆମେ ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟକୁ ଜଣେଇବୁ।
ଯାହା ଆପଣ ଶୁଣୁଥିଲେ ଯେ ଇନଚାର୍ଜ କହୁଥିଲେ କଣ୍ଟ୍ରୋଲ ରୁମ୍ର କେତେ କ୍ୟାମେରା ଲାଗିଛି ଏବଂ କ୍ୟାମେରା ପାଇଁ ଯୋଉ ଯୋଉ ଜାଗାରେ ବ୍ୟବସ୍ଥା ହେଇଛି, ହବ୍ ଗୁଡ଼ିକରେ ସେଠି କି ପ୍ରକାର ବ୍ୟବସ୍ଥା ହେଇଛି। सर, मैं एक छोटा सवाल आपको पूछना चाहूंगा कि ये जो तमाम व्यवस्था हम लोग देखते हैं, तो ये कितना दिन तक चलेगा? पूरा परीक्षा खत्म होने के बाद ना इसके बाद भी एग्जाम जब तक पब्लिश नहीं हुआ है, ये तब तक चलेगा?
हाँ, ये अभी कंप्लीट 28 मार्च तक चलेगा, जब तक बोर्ड के एग्जाम चलेंगे। उसके बाद इसकी रिकॉर्डिंग हम चेक करेंगे, कहीं पे कुछ ऐसा कोई इशू आता है तो आफ्टर हम इसकी रिकॉर्डिंग भी हमारे पास सेव रहेगी। तो ये कंटिन्यू अभी 48 डेज तक हमारा अभी ये लाइव चलेगा, 24 our. Yes.
Sir, ये लाइव जो चलेगा तो ये +2 का तरफ से आप लोग है ना ये कि एजेंसी ये काम कर रहे हैं?
ये हम एक जो काउंसिल है, ये हमारी एक कंपनी है, एजेंसी है, इनोवेटिव व्यू। ये हम इसको पूरा यहाँ पे सेटअप कर रहे हैं सीसीटीवी का।
ଯାହା ଆପଣ ଶୁଣୁଥିଲେ ଯେ ଯୋଉ ସିସିଟିଭିର ବ୍ୟବସ୍ଥା କରାଯାଇଛି ବା ଏଆଇ କ୍ୟାମେରାର ବ୍ୟବସ୍ଥା କରାଯାଇଛି, ଇଏ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଏଜେନ୍ସିକୁ ଦିଆଯାଇଛି, କାରଣ ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ଏଜେନ୍ସି ଏଭଳି ଦାୟିତ୍ୱ ନେଇଥାନ୍ତି ଯେତେବେଳେ ପରୀକ୍ଷା ଆରମ୍ଭ ଠାରୁ ଏବଂ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେତେବେଳେ ପରୀକ୍ଷାର ଖାତା ଦେଖାଯିବ, ସେତେବେଳେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ବର୍ଷ ଆପଣ ଜାଣିଥିବେ ଯେ ଯେହେତୁ ବିଜ୍ଞାନ ଏବଂ କମର୍ସ ଏ ଦୁଇଟି ବିଭାଗର ଖାତା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଯେ ତାର କୋଡିଂ ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ ସିଧାସଳଖ ଭାବରେ ଆକୁ ଅନଲାଇନରେ ହିଁ ଖାତା ଦେଖାଯିବ ଏବଂ କେବଳ ଆର୍ଟ୍ସର ଖାତା, ଇଂଲିଶର ଖାତା ଏବଂ ଭୋକେସନାଲର ଖାତା ୟାକୁ ମଧ୍ୟ ଅନଲାଇନରେ ଦେଖିବାର ବ୍ୟବସ୍ଥା କରାଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ। କିନ୍ତୁ ଏହା ଏଭଳି ବ୍ୟବସ୍ଥା ହେବା ଦ୍ୱାରା କୁହାଯାଉଛି ଯେ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବ, ଅର୍ଥାତ୍ 45 ଦିନ ନୁହେଁ, 40 ଦିନ ଭିତରେ କିଭଳି ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇବ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ +2 କାଉନସିଲ ଏଭଳି ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଯାଉଛନ୍ତି।
ତ ରଶ୍ମିରଞ୍ଜନ, ଏହାରି ଭିତରେ ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଆସନ୍ତାକାଲି ପରୀକ୍ଷା କେତେବେଳେ ଆରମ୍ଭ ହେଉଛି, ପରୀକ୍ଷା କେତେବେଳେ ସରିବ ଏବଂ ଯେଉଁ ମନିଟରିଂ ବ୍ୟବସ୍ଥା ରହିଛି, ଏହି ମନିଟରିଂ ବ୍ୟବସ୍ଥା କ'ଣ ପରୀକ୍ଷା ପୂର୍ବରୁ ହିଁ ଆରମ୍ଭ ହୋଇଯିବ ଏବଂ ପରୀକ୍ଷା ସମୟ ତକ ଚାଲିବ ନା ପରୀକ୍ଷା ପରେ ବି ଚାଲିବ?
ଦେଖନ୍ତୁ, ପରୀକ୍ଷା ଆରମ୍ଭରୁ ଚାଲିବ। ପରୀକ୍ଷା ବର୍ତ୍ତମାନ ଦେଖନ୍ତୁ ଆରମ୍ଭ ହୋଇନାହିଁ, ଯେହେତୁ କୋଶ୍ଚିନ୍ ପତ୍ର ଗଲାଣି, ସେବେଠାରୁ ମଧ୍ୟ ଏ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଅର୍ଥାତ୍ ଏ କୁହାଯାଉଛି, ଯାହା ଜଣେ ଭାଇ କହୁଥିଲେ, କୋଅର୍ଡିନେଟର ଯିଏ ଅଛନ୍ତି ଏଠି ତାଙ୍କର ଦାୟିତ୍ୱରେ, ସେ ସିଧାସଳଖ କହୁଥିଲେ ଯେ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ କରି 18 ତାରିଖରୁ 28 ତାରିଖ, 23 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ଅର୍ଥାତ୍ ଆର ଗୋଟେ ସିଧାସଳଖ ଭାବରେ ଲାଇଭ୍ ଷ୍ଟ୍ରିମିଂ ଚାଲିବ। ଏବଂ ଆଉ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣ ପଚାରିଲେ, ମୁଁ କହିବି, ତାର ଉତ୍ତର ମଧ୍ୟ ଦେବା ପାଇଁ ଚାହିଁବି ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ପରୀକ୍ଷାର୍ଥୀମାନଙ୍କ ପାଇଁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆସନ୍ତାକାଲି 9:30 ସୁଦ୍ଧା ପରୀକ୍ଷା ସେଣ୍ଟରରେ ସମସ୍ତ ପରୀକ୍ଷାର୍ଥୀମାନେ ପହଞ୍ଚିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। 9:45 ସୁଦ୍ଧା ଯେଉଁ ସେଣ୍ଟରରେ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେ ତାଙ୍କ ନିଜ ସିଟ୍ ବା ଆସନ ସେମାନେ ହାସଲ କରିବେ, ଅର୍ଥାତ୍ ନିଜ ଆସନରେ ବସିବେ ଏବଂ ପରୀକ୍ଷା ହଲ୍କୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍, ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ତାହା ମଧ୍ୟ ଯିବ ନାହିଁ। କେବଳ ପେନ୍ ଆଣ୍ଡ ପେପରରେ ପରୀକ୍ଷା କରାଯିବ ଏବଂ ସେ ପରୀକ୍ଷା ସେଣ୍ଟରରେ ବସିବା ପରେ ତନ୍ନ ତନ୍ନ କରି ତାଙ୍କୁ ଚେକିଂ ମଧ୍ୟ କରାଯିବ। 102ଟି ସ୍କ୍ୱାଡ୍ କରାଯାଇଛି, 5ଟି ସ୍ତରରେ କରାଯାଇଛି, ଅର୍ଥାତ୍ ସେ ଜିଲ୍ଲା ସ୍ତରରେ ହେଉ ବା ଆଡମିନିଷ୍ଟ୍ରେଟିଭ ସ୍ତରରେ ହେଉ ବା ଏଠି ଆପଣ କହିପାରିବେ ସିଧାସଳଖ +2 କାଉନସିଲ ତରଫରୁ ହେଉ, ଇଏ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁ ପରୀକ୍ଷାର୍ଥୀମାନେ ଠିକ୍ ଯେତେବେଳେ ପରୀକ୍ଷା ଆରମ୍ଭ ହେବ 10ଟା ବେଳେ, ସେମାନେ 9:45 ସୁଦ୍ଧା ନିଜ ଆସନ ଦଖଲ କରିବା ପରେ ସେଠାରେ ସେମାନେ ପରୀକ୍ଷା ଦେବେ। ତେଣୁ ସେଥିପାଇଁ ପରୀକ୍ଷାର୍ଥୀମାନଙ୍କୁ କୁହାଯାଇଛି, ବିଭିନ୍ନ ଜାଗାରେ ଅନେକ ସମୟରେ ଆମେ ଦେଖିଥାଉ ଯେ କୋଉଠି ଛକ ବଜାର ମାନଙ୍କରେ ଟ୍ରାଫିକର ଅଧିକ ଭିଡ଼ ଥାଏ। ତେଣୁ ତା ପୂର୍ବରୁ କିଭଳି ଭାବରେ ପରୀକ୍ଷାର୍ଥୀମାନେ ନିଜ ନିଜ ସେଣ୍ଟରରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ବିଭାଗ ତରଫରୁ ପୂର୍ବରୁ ସୂଚନା ଦିଆଯାଇଛି। ସେମାନେ ନିଜ ସେଣ୍ଟର ମାନଙ୍କରେ ଠିକ୍ ସମୟରେ, ନିର୍ଦ୍ଧାରିତ ସମୟ ଭିତରେ ପହଞ୍ଚି ପରୀକ୍ଷା ଦେବା ପାଇଁ ଅନୁରୋଧ କରାଯାଇଛି ଏବଂ ପରୀକ୍ଷାକୁ ଶୃଙ୍ଖଳିତ, ଅବାଧ, ନିରପେକ୍ଷ ଭାବରେ କରିବା ପାଇଁ, ସମ୍ପାଦନ କରିବା ପାଇଁ ତମାମ ବ୍ୟବସ୍ଥା କରାଯାଇଛି +2 କାଉନସିଲ ତରଫରୁ ସେଥିପାଇଁ କୁହାଯାଇଛି ଯେ କୌଣସି କପିକୁ ଯେମିତି ନ ହେବ, କପିକି ରୋକିବା ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣ ଦେଖୁଥିବେ କଣ୍ଟ୍ରୋଲ ରୁମ୍ରେ ଯେଉଁ ଅଛି, ଏଠୁ ମଧ୍ୟ କିଛିଟା ଖବର ମଧ୍ୟ ଆପଣମାନେ ଜାଣିପାରିବେ। ଯେତେବେଳେ ପରୀକ୍ଷା ଚାଲିଥିବ, ସେ ସମୟରେ ଯଦି କିଏ କପି କରେ ବା କୌଣସି ପ୍ରକାର ବିଶୃଙ୍ଖଳା ଆଚରଣ ସେଠି କରେ ପରୀକ୍ଷା କେନ୍ଦ୍ର, ତାକୁ ମଧ୍ୟ ଜଗିବା ପାଇଁ ଏଆଇ କ୍ୟାମେରାର ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଚଳିତ ବର୍ଷ ପରୀକ୍ଷାକୁ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ କରିବା ପାଇଁ ତମାମ ବ୍ୟବସ୍ଥା ଗ୍ରହଣ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କିନ୍ତୁ ତାପରେ ବି ଆମେ ଏକଥା ମଧ୍ୟ କହିପାରିବା, ଯେହେତୁ ଆଗକୁ ଆପଣ ଦେଖୁଥିବେ ଖରାର ତାତିର ପ୍ରକୋପ ମଧ୍ୟ ବଢ଼ିବା ଆରମ୍ଭ ହେଲାଣି, ଚଳିତ ବର୍ଷ ପରୀକ୍ଷା ସମୟରେ ଯେଭଳି ଭାବରେ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣରେ ଓଆରଏସ୍ ପାଉଡର, ତା ସହିତ ପିଇବା ପାଣି ଏବଂ ଅନ୍ୟାନ୍ୟ ସୁବିଧା ଯେଭଳି ଭାବରେ ରଖିବା କଥା, ତା ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କରାଯାଇଛି। ତେଣୁ ଆମେ ଆଶା କରିବା ଗୋଟେ ପରୀକ୍ଷାର୍ଥୀମାନେ, ଯେଉଁମାନେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, ସେମାନେ ପଜିଟିଭ ମେଣ୍ଟାଲିଟିରେ ପରୀକ୍ଷା ସେଣ୍ଟରକୁ ଯାଆନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ ଏବଂ ସେଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ବ୍ୟବସ୍ଥା ଗ୍ରହଣ କରିଛି, ତାକୁ ମଧ୍ୟ ସେମାନେ ଅନୁସରଣ କରନ୍ତୁ, ଯଦ୍ୱାରା କି ସେମାନେ ପରୀକ୍ଷା ଗୋଟେ ସୁସ୍ଥ ମାନସିକତା ଭିତରେ ଦେଇପାରିବେ। ଏବଂ ପରୀକ୍ଷା କେବଳ ଇଏ ଜୀବନର ମାନଦଣ୍ଡ ନୁହେଁ। ଆପଣ ଦେଖିବେ ଅନେକ ସମୟରେ ପରୀକ୍ଷାର୍ଥୀଟି ଜୀବନରେ ଯେଭଳି ଏକ ଭଲ ମଣିଷ ଭାବରେ ନିଜକୁ ଗଢ଼ି ତୋଳିବା ପାଇଁ ଯେଉଁ ସାହସ, ଯେଉଁ ମାନସିକତା ଦରକାର, ଆସନ୍ତାକାଲି ଆମେ ଆଶା କରିବୁ +2 ଇଏ ହେଉଛି ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଏ। ତେଣୁ ଆସନ୍ତାକାଲିର ଯେଉଁ ପରୀକ୍ଷା ହେବ, ପରୀକ୍ଷାର୍ଥୀମାନେ ନିଶ୍ଚିତ ଭାବରେ ଏଥିରୁ କିଛି ଭଲ ଶିକ୍ଷା ଗ୍ରହଣ କରିବେ, ଭଲ ଭାବରେ ପରୀକ୍ଷା ଦେବେ ଏବଂ ମାନସିକତା
ନିହାତି ଭାବରେ ଆସନ୍ତାକାଲିକୁ ଅପେକ୍ଷା। ଆସନ୍ତାକାଲି ଏକ୍ଜାମ୍ ଦେବେ +2ର ଛାତ୍ରଛାତ୍ରୀମାନେ। ଏହାରି ଭିତରେ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହାକୁ କିଭଳି ଭାବରେ ପରିଚାଳନା କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.